ଓଡ଼ିଶା, ସତ୍ୟତାର ପରିଚୟ।
ଆଉ ଲାଞ୍ଜିରୁ 1 କିଲୋମିଟର ଦୂରେ ଆମର ଇ ପଡ଼ା ଅଛେ, ଯେନ୍ଟାକି କେଲାପଡ଼ା। ଇ ପଡ଼ାରେ ଆଜ୍ଞା ଗମନାଗମନର ବେଶୀ ଅସୁବିଧା ହେଇଯାଇଛି। ଇ ପଡ଼ାରେ କୌଣସି ରାସ୍ତା ନେଇନା, ଘାଟ ନେଇନା, ସରକାରୀ କୌଣସି ସୁବିଧା ନେଇନା। ତ ଇନ ଯେନ୍ ବସବାସ କରୁଛନ୍, ଇନର୍ ପାଞ୍ଚ ପରିବାର ବହୁତ ଅସୁବିଧାରେ ବାସ କରୁଛନ୍। ଇମନକେ ଆମେ ଇମାନେ ଦୀର୍ଘ 30 ବର୍ଷ ହେଲା ଇନ ବାସ କରି ଆସୁଛନ୍। ତ ଆନା ଜାନା କରବାର୍ ଲାଗି କୌଣସି ରାସ୍ତା ନାଇଁନା। ତ ଏଇ କଥାକେ ଆମେ ସରକାର ଠାନେ ଜଣେଇଛୁଁ, କିନ୍ତୁ କମ୍ ସେ କମ୍ ଗୋଟେ ରାସ୍ତା ଗୋଟେ ହେବାର୍ କଥା। ଏବେ ଇନ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାକେ ଦେଖିଲେ ବହୁତ ମାନେ ଗୋଟେ ଗର୍ଭବତୀ ଏବେ ଅଛନ୍। ସେ ଗର୍ଭବତୀକେ ଦୀର୍ଘ 1 କିଲୋମିଟର ତକ୍ ମୁଖ୍ୟ ରାସ୍ତାକେ ନେଲେ ଯାଇକରି ସେମାନେ ହସ୍ପିଟାଲ ଯାଇପାରୁଛନ୍। ତ ଏଥିର୍ଲାଗି ମୁଇଁ ସରକାର ଠାନେ ଅନୁରୋଧ କରୁଛେଁ ଯେ ଇ ପଡ଼ାକେ ଗୋଟେ ରାସ୍ତା କରିଦଉନ୍।
ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। କାଦୁଅ ପଚ ପଚ ହିଡ଼ ରାସ୍ତାରେ କେମିତି ଜଣେ ଗର୍ଭବତୀ ମହିଳାଙ୍କୁ ଆଉ କିଛି ମହିଳା ହାତ ଧରି ଚଲାଇ ଆସୁଛନ୍ତି। ଝିପିଝିପି ବର୍ଷା ହେଉଥିବାରୁ ଜଣେ ମୁଣ୍ଡ ଉପରେ ଛତା ଟେକି ଧରିଛି। କେତେବେଳେ ପାଦ ଖସିଗଲେ ଏହି ମା ଜଣକଙ୍କ ଅବସ୍ଥା କ'ଣ ହେବ ଅନୁଭବ କରନ୍ତୁ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଜି ଗ୍ରାମର କେଲାପଡ଼ା। ଗାଁଠାରୁ ଏହି ପଡ଼ାର ଦୂରତା 2 କିଲୋମିଟର। ଏହି ପଡ଼ାରେ ପାଞ୍ଚ ପରିବାର ରୁହନ୍ତି। ପଡ଼ାବାସୀଙ୍କ ମୁଖ୍ୟ ସମସ୍ୟା ହେଉଛି ରାସ୍ତା ନାହିଁ। ସେମାନେ ହିଡ଼ରେ ଯିବା ଆସିବା କରନ୍ତି। ବର୍ଷା ଦିନରେ ନାହିଁ ନଥିବାର ଅବସ୍ଥା ଭୋଗ କରନ୍ତି ସମସ୍ତେ। ବିଭିନ୍ନ କାମରେ ସାଇକେଲ କିମ୍ବା ଚାଲି ଚାଲି ଯିବାକୁ ପଡ଼େ। ପଡ଼ାର କେହି ଯଦି ହଠାତ୍ ରୋଗରେ ପଡ଼ିଗଲେ କିମ୍ବା ମହିଳାଙ୍କ ପ୍ରସବ ବେଦନା ହେଲେ 1 କିଲୋମିଟର ଦଳାରେ ନେଲା ପରେ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନରେ ନେବାକୁ ପଡ଼େ। ଆଜି ପଡ଼ାର କ୍ଷମା ହାତୀଙ୍କ ସ୍ତ୍ରୀ ରଞ୍ଜ ହାତୀ ପ୍ରସବ ବେଦନା ପାଇଲା ପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ରାସ୍ତାରେ ରହିଗଲା ପରେ ରଞ୍ଜଙ୍କୁ ଖଟରେ ଦଳା କରି ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବର୍ଷାରେ ଚାରିଜଣ ଖଟିଆ ଧରି ଚାଲିବା ସମ୍ଭବ ନଥିବାରୁ ତାଙ୍କୁ ଚଲାଇ ଚଲାଇ ଆଣିଥିଲେ। ରାସ୍ତାକୁ ଆଣି ଆମ୍ବୁଲାନ୍ସରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପଡ଼ାକୁ ଶୀଘ୍ର ରାସ୍ତା ନିର୍ମାଣ ହେଲେ ଏପରି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ପଡ଼ାବାସୀ କହନ୍ତି। ଏନେଇ ଲାଞ୍ଜି ସରପଞ୍ଚ ବୈଦେହୀ ମାଝୀଙ୍କୁ ପଚାରିବାରୁ କିଛି ଲୋକଙ୍କ ଜମି ଥିବାରୁ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଯଦି ସେମାନେ ଜାଗା ଛାଡ଼ିବେ, ତାହେଲେ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି।
କାଣା ଆଜ୍ଞା, ରୋଡ଼ ରାସ୍ତା ଲାଗି ଅସୁବିଧା ହେଇଗଲାନେ ଆଜ୍ଞା। ଡେଲିଭରି ଜର ମୁଡ଼ା ହେଲେ କିଛି ସୁବିଧା ନାଇଁ ନେ। ଡେଲିଭରି ଲୋକ ଚାଲି ବି ଯିନି ପାରବାର୍, 1 କିଲୋମିଟର ଚାଲି ଯିବାର ପଡୁଛେ। 1 କିଲୋମିଟର ଗଲ ବେଲେ ସେ ରାସ୍ତା ଅଛେ, ସେନେ ଆମ୍ବୁଲାନ୍ସ ଅଛେ ବେଲେ ସେ ଲୋକ ନା ନିଆ ହଉଛେ ବେଲେ ଅସୁବିଧା ହେଇଯାଉଛେ ନା ଆଜ୍ଞା। ଡେଲିଭରି ଲୋକ କେନ୍ତା କରି ଚାଲି କରି ଯିମୁ ଇ କାଦୋ ଚିକଲ ନେ ପେନ୍ ବର୍ଷା? ସରକାର କେ କହିଲେ ତ ଆଜ୍ଞା, ସରକାର ବି ନି ବୁଝବାର୍ କି ରୋଡ଼ ରାସ୍ତା ଗୋଟେ ବି ନି ଦେବାର୍ କି କିଛି ବି ନି କରବାର୍।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।